ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ ବିଜନେସ୍ ମୁଁ କହିଥିଲି, ବହୁତ ଲୋକ ତାକୁ ପସନ୍ଦ କରିଥିଲେ। ଆଠଟି ବ୍ୟବସାୟ କେମିତି କରିବେ 20,000 ଟଙ୍କାରୁ ଷ୍ଟାର୍ଟ କରିକି ବିଜନେସ୍ କରିବା ପାଇଁ। ଆଜି ଯେଉଁ ବିଜନେସ୍ କହୁଛି, ସେ ଆଠଟି ବିଜନେସ୍ କହିଥିଲି, ଆଜି ଆଉ ଆଠଟି ବିଜନେସ୍ କହୁଛି। ୟା ଭିତରୁ ଆପଣ ଗୋଟାଏ କିମ୍ବା ଦୁଇଟା କିମ୍ବା ତିନିଟା ଆପଣ ଗାଁ ପାଖରେ ହଉ, ଭିଡ଼ ଜାଗାରେ ହଉ, ଭଲ ବିଜନେସ୍ ଆପଣ ଗାଁ ପାଖରେ ବି କରିପାରିବେ ଅଳ୍ପ ପଇସା ଇନଭେଷ୍ଟ କରିକି। ପ୍ରଥମ ଯେଉଁ ଆଠଟା ବିଜନେସ୍ କହିଥିଲି ଆପଣଙ୍କୁ, ଧର ମିରର ହାଉସ୍, ଯେଉଁଟା କାଚ ଘର କହିଥିଲି ଆପଣଙ୍କର, ତାକୁ ପୋର୍ଟେବୁଲ୍ ଅଛି, ନହେଲେ ଆପଣ ଫିକ୍ସ କରିକି ଗୋଟେ ଜାଗାରେ କରିପାରିବେ। ଇନଫିନିଟି ଇନଫ୍ଲେମିଟି ଜମ୍ପିଂ ଯେଉଁଟା କହିଥିଲି, ସେଇଟା ଆପଣ ବଡ଼ ବଡ଼ ବେଲୁନ ଯେଉଁ ଇଏ କହିଥିଲି। ସେକେଣ୍ଡଟା କହିଥିଲି କିଡ୍ସ ଟ୍ରାମ୍ପୋଲିନ୍, ଜମ୍ପିଂ କରିବେ ଯେଉଁ କିଡ୍ସ ମାନେ। କିନ୍ତୁ ଆଜିକାର ଯେଉଁ ଭିଡ଼ିଓ ଭାରି ଇଣ୍ଟରେଷ୍ଟିଂ ଅଛି, ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ଏଇଟା ଓଡ଼ିଶାରେ ବହୁତ ରେୟାର ଆସିଛି, ବହୁତ କମ୍ ଲୋକ ଦେଖିଛନ୍ତି। ତେଣୁ ଆପଣ ଏଇଟାକୁ ଦେଖନ୍ତୁ, ଭଲ ଇଏ। ତାପରେ ଆପଣଙ୍କୁ ଯେଉଁ ଆଠଟି କହିଥିଲି, ଆଜିକାର ଯେଉଁ ଆଠଟି ଆପଣଙ୍କୁ କହୁଛି, ତାର 14, 15, 16 ଭାରି ଇଣ୍ଟରେଷ୍ଟିଂ। କାରଣ ଦେଖନ୍ତୁ, ଗୋଟେ ୟା ଦେହରେ ଯେଉଁ 9 ନମ୍ବରଟା ଅଛି, ବଙ୍ଗି ଜମ୍ପିଂ, ଅଣ୍ଟାରେ ବନ୍ଧା ହେଇକି ଇଏ ହେବ, ମୁଁ ସେଇଟା କହିବି ଆପଣଙ୍କୁ ଡିଟେଲ। ତାପରେ ଇନଫିନିଟି ଟାୱାର, ଦୁବାଇ ଘର, ଛୋଟିଆ ଜାଗା ଦରକାର, ମାତ୍ର 7-8 ଫୁଟରେ ଦୁବାଇ ଘର କେମିତି ହବ, ବହୁତ ତଳକୁ ଦେଖାଯାଉଥିବ, ଉପରକୁ ଦେଖାଯାଉଥିବ, 100 ମାଲା ଭଳିଆ। ତାପରେ ଆପଣ ତାରାମଣ୍ଡଳଟା, ଏଇଟା ଗୋଟେ ବଢିଆ ଜିନିଷ। ତାପରେ ଆପଣ ବ୍ୟାଟେରୀ ବାଇକ୍ ଅଛି ଆଉ ଏଟିଭି ବାଇକ୍ ଅଛି। ଆପଣ ଯଦି ବାଲି ଉପରେ ୟାକୁ ଚଲେଇବେ ଏଟିଭି ବାଇକ୍ଟା, ନହେଲେ ଆପଣ ଧର ପାହାଡ଼ିଆ ଜାଗାରେ ଏଇଟାରେ ଦେଖି ଭିଡ଼ିଓ ବି ଆପଣଙ୍କୁ ଦେଖେଇବି। ତାପରେ ଆପଣଙ୍କର ସାଇକେଲ ରୋପ୍, ସାଇକେଲଟେ ନେଇକି କେମିତି ରୋପ୍ରେ ଫିଟିଂ କରି ଚଲେଇବେ, କିଛି ନହେଲେ ଏ ଗଛରୁ ସେ ଗଛ ବାନ୍ଧିକିନି ବି ଚଲେଇ ପାରିବେ, କରିପାରିବେ କମ୍ ପଇସା। ଆଉ ଗୋଟେ ରୋଲର ରୋପ୍ ଅଛି, ସେଇଟା ବି ଆପଣ ଦରକାର ଯଦି ଗାଁରେ ବଡ଼ ବଡ଼ ଗଛ ଅଛି। ୟା ଦେହରେ ନା ଖର୍ଚ୍ଚ, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ନା ଇଲେକ୍ଟ୍ରିକ ଖର୍ଚ୍ଚ, ନା ବ୍ୟାଟେରୀ ଖର୍ଚ୍ଚ, କିଛି ଖର୍ଚ୍ଚ ନାହିଁ। ଏଇଟା ଆପଣ ଯୋଉଠି ହେଲେ ସେଠି କରିପାରିବେ। ଏବଂ ସେଲ୍ଫି ପଏଣ୍ଟ, ଏ ସେଲ୍ଫି ପଏଣ୍ଟଟା ଭାରି ଇଣ୍ଟରେଷ୍ଟିଂ। ଆପଣ ଯଦି ଗାଁରେ ବି ସେଲ୍ଫି ପଏଣ୍ଟ ଅଳ୍ପ ପଇସାରେ କରିପାରିବେ। ଯଦି ଆପଣ ବଗିଚା ଅଛି, କ୍ଷେତ ଅଛି, ଆପଣ ଏଇ ସେଲ୍ଫି ପଏଣ୍ଟ ବି, ଆପଣ ଫୁଲ ଗଛ ଥୋଡ଼େ କରିଛନ୍ତି, ସେଲ୍ଫି ପଏଣ୍ଟ କେମିତି କରିବେ ସେଇଟା ବି ଆପଣଙ୍କୁ କହିବି। ତେଣୁ ଆପଣ ଏଇ ଭିଡ଼ିଓଟା ନିହାତି ଦେଖନ୍ତୁ। ଅଳ୍ପ ପଇସାରେ ଗାଁରେ, ସହରରେ ସବୁଠି କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଦୟାକରି ଆପଣଙ୍କ ବନ୍ଧୁବାନ୍ଧବଙ୍କୁ ଲାଜ ନ କରି ପଇସା ମାଗନ୍ତୁ, ଏ ଭିଡ଼ିଓଟା ଦେଖାନ୍ତୁ। ସେ ନିଶ୍ଚୟ ଭିଡ଼ିଓଟା ଦେଖିଲେ ଆପଣଙ୍କୁ ସାହାଯ୍ୟ କରିବେ। ବାପା ମାଆଙ୍କୁ ଦେଖାନ୍ତୁ, ଭାଇକି ଦେଖାନ୍ତୁ, ଯେଉଁମାନେ ରୋଜଗାର କରୁଛନ୍ତି, ଯାହା ପାଖରେ ପଇସା ଅଛି, ସାହାଯ୍ୟ କରିବାକୁ ଇଚ୍ଛା ଅଛି, ଭିଡ଼ିଓଟି ଦେଖନ୍ତୁ, କହିବେ ମୁଁ ଏଇଆ ଏଇଆ କରୁଛି ମୋତେ। ତେଣୁ ଆପଣଙ୍କୁ ବର୍ତ୍ତମାନ ଯେଉଁ 9 ନମ୍ବରଟି ଆସିଲା, ବଙ୍ଗି ଜମ୍ପିଂ। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଇଣ୍ଟରେଷ୍ଟ। ପିଲାକୁ ଯିଏ ଦେଖିବ, ସେଇଟା ଗୋଟେ ବଡ଼ ଆପଣଙ୍କର ଜମ୍ପିଂ ଇଏଟା ଥିବ, ତା ଉପରେ ଷ୍ଟ୍ରକ୍ଚରଟା ଛିଡ଼ା ହେଇଥିବ, ଅଣ୍ଟାରେ ସେଇଟା ବାନ୍ଧୁଥିବେ, ରିମୋଟରେ ଜମ୍ପିଂ କରୁଥିବେ। ଏଇଟା ଭାରି ଇଣ୍ଟରେଷ୍ଟିଂ। ଏହାର କୋଉଠି ମିଳୁଛି, ଆପଣ ଯଦି ମୋତେ କମେଣ୍ଟରେ ଲେଖିକି ଜଣେଇବେ, ମୁଁ ନିଶ୍ଚୟ ଆପଣଙ୍କୁ ବତେଇଦେବି କୋଉଠି ଶସ୍ତାରେ ଭଲ ମିଳିବ, କୋଉଠି ଆପଣ ସର୍ଭିସ୍ ଠିକ୍ ମିଳିବ। ୟା ଦେହରେ ଟିକେ ପଇସା ଅଧିକା ଖର୍ଚ୍ଚ। ମୁଁ ଯେଉଁ 20,000 କହୁଛି, 20,000 ନୁହେଁ, ଅଧିକା ଖର୍ଚ୍ଚ। କିନ୍ତୁ ଏଇଟା ସବୁବେଳେ ଦିନକୁ ଯଦି ଆପଣ 30 ଜଣ, 50 ଜଣ ଚାଲିଲେ ଆପଣ 100 ଟଙ୍କା ଲେଖାଏଁ ଦେଉଛନ୍ତି, ଆପଣ 5,000 ଟଙ୍କା ରୋଜଗାର କରିପାରିବେ। ଯଦି କୋଉଠି ମେଳା ହରିକାରେ ପକେଇଲେ ଦିନକୁ 50,000 ରୋଜଗାର କରିପାରିବେ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ବଢ଼ିଆ ଜିନିଷ। କମେଣ୍ଟ ବକ୍ସରେ ମୋତେ କୁହନ୍ତୁ। 10 ନମ୍ବରଟା ହେଲା ଇନଫିନିଟି ଟାୱାର। ଦେଖନ୍ତୁ, ଇନଫିନିଟି ଟାୱାର ହେଉଛି ଗୋଟେ, ଆପଣ 5ରେ 5 ହଉ, 8ରେ 8 ହଉ, ମୁଁ କହିବି ଲାଷ୍ଟକୁ ଏଇଟା କୋଉଠି ମିଳୁଛି। ଅଛି, ଲାଗିଛି ଗୋଟେ ଜାଗାରେ, 16ଟା ଯାକ ବିଜନେସ୍ ହେଇଛି, ବହୁତ ଭିଡ଼ ହେଉଛି। ମୁଁ କହିବି ଇନଫିନିଟି ଟାୱାରଟା ଏମିତି କାଚ, ଯେମିତି ଦୁବାଇରେ ଦେଖିଥିବେ, ଉପରକୁ 100 ମାଲା, ତଳକୁ 100 ମାଲା, ଛୋଟିଆଟା ହେଇଥିବ, କାଚ ଫିଟିଂ ହେଇଥିବ ଚାରିପଟ, ଉପର ତଳ ଯାହା କାଚରେ ପଇସା ଆଜ୍ଞା। ଆଉ ଲାଇଟ୍ କିଛି ଲାଗିବ ତା ଭିତରେ, ଖାଲି ଥରେ ପିଲା ଯିବେ, ବୁଲିକି ଆସିବେ। ସେ ତଳକୁ ଅନଉଥିବେ, କହିବେ 100 ମାଲା ତଳେ ଅଛି, ଉପରକୁ ଅନେଇଲେ ଉପରେ ବି 100 ମାଲା ଅଛି। ଏଇଟା ଗୋଟେ ନୂଆ ବିଜନେସ୍, ଯୋଉଠି ହେଲେ କରନ୍ତୁ। ଆପଣ ବି କିଏ କରୁଛି ମୁଁ ବତେଇଦେବି, ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ନହେଲେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ତାପରେ ଆସିଲା ତାରାମଣ୍ଡଳ। ତାରାମଣ୍ଡଳ ଗୋଟେ ଏଇଟା ଆପଣଙ୍କ ଯୋଉଠି ବଡ଼ ବଡ଼ ସ୍କୁଲ ଅଛି, ଗାଁରେ ସବୁଠି ପକେଇ ପାରିବେ ତାରାମଣ୍ଡଳ। ଏଇଟା ବି ସେମିତି ଗୋଟେ ଘର ଭିତରେ, ଆପଣଙ୍କ ଘରେ ଯଦି ଗୋଟେ ଜାଗା ଅଛି, ଏଇଟା ଗୋଟେ ସର୍କୁଲ ବୁଲୁଥିବ, ମଟରରେ ବୁଲୁଥିବ। ଆପଣ ଯୋଉ ଦି ସାଇଡ୍ରେ ଚାରିପଟେ କ'ଣ ହେଇଥିବ, ତାରାମଣ୍ଡଳର ଯୋଉ ଫ୍ଲେକ୍ସ ଆସେ ଯୋଉ, ନହେଲେ ପେଣ୍ଟିଂ ଆପଣ ମାରିଦେବେ, ସେଇଟା ବୁଲୁଥିବ, ଆପଣ ଭାବୁଥିବେ ମୁଁ ତାରାମଣ୍ଡଳରେ ବୁଲୁଛି। ଏଇଟା ଗୋଟେ ବଢ଼ିଆ ବିଜନେସ୍, ନୂଆ ଟାଇପ୍ର, ସ୍କୁଲ ପିଲା ବେଶୀ ଆଟ୍ରାକ୍ଟ ହେବେ। ଏଇଟା ବି କରିପାରନ୍ତି। ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ସରି, କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ ପଠେଇ ଦେଇପାରିବି, ନହେଲେ ଆପଣ ଯାଇକି ଦେଖିପାରିବେ। SSB Kingdom Water Park and Resort, Anshupa, Banki. ଆପଣ କଟକରୁ 30 କିଲୋମିଟର। ଲୋକେସନ୍ ମୋତେ ମାଗିଲେ ଲୋକେସନ୍ ଦେଇଦେବି। ସେଠି ଯାଇକି ଦେଖିପାରିକି ଏ ବିଜନେସଟା ଆରମ୍ଭ କରିପାରିବେ। ତାପରେ ଆସିଲା ବ୍ୟାଟେରୀ ବାଇକ୍, ଏବେ ବ୍ୟାଟେରୀ ବାଇକ୍ ସବୁଆଡ଼େ ହେଇଗଲାଣି। ମଲ୍ ଫଲ୍ ଯୋଉଠି ଆପଣ ଯାଆନ୍ତୁ, ଧବଳେଶ୍ୱର ଏବେ ମୁଁ ଯାଇଥିଲି ବାବାଙ୍କୁ ଦେଖା ମାନେ ଦର୍ଶନ କରିବାକୁ, ସେଠି ବି ଚାଲୁଛି। ଏଇଟା ଗୋଟେ ଗୋଟେ ଗାଡ଼ି 5000, 6000, 8000 ଏଭଳିଆ ପଡ଼ୁଛି। ଛୁଆ ଭେରି ରିମୋଟରେ କଣ୍ଟ୍ରୋଲ କରିକି ଆପଣ ଚଲେଇ ପାରିବେ। ଗୋଟେ ଗୋଟେ ଛୁଆଠୁ 50 ଟଙ୍କା ରଖିପାରିବେ। ତେଣୁ ଇଏ ବି ଗୋଟେ ଭଲ ବିଜନେସ୍। ଆଉ ଗୋଟେ ବିଜନେସ୍ କେବଳ ସମୁଦ୍ର କୂଳରେ ଏନେ ଚାଲୁଛି, ଏଟିଭି ବାଇକ୍, ରେସିଂ ବାଇକ୍ ଭଳିଆ ଏଟିଭି ବାଇକ୍। ସେଗୁଡ଼ା କ'ଣ କି ବାଲିରେ ଚାଲିପାରିବ, ପାହାଡ଼ ଜାଗାରେ ଚାଲିପାରିବ। ଭାରି ଇଣ୍ଟରେଷ୍ଟ ପିଲାଙ୍କର। ଥରେ ଯିଏ ତାର ଟାଇମ୍ ଅଛି, ପେଟ୍ରୋଲରେ ଚାଲିବ ସେ। ଥରେ ଆପଣ ଯଦି ପିଲା ଚଢ଼ିଲେ ନା, ତାର 2 ରାଉଣ୍ଡ ବୁଲେଇ ଦେଲେ ଭାଇ 100 ଟଙ୍କା। ଯଦି ଆପଣ 100 ଜଣଙ୍କୁ ଯଦି ବୁଲେଇ ଦେଲେ ଆପଣ କେତେ? 10,000 ଟଙ୍କା। ଏଇଟା ଗୋଟେ ବଢ଼ିଆ ଜିନିଷ। ଏଇଟା ବି ଆପଣ ଏସ୍ଏସ୍ବି କିଙ୍ଗଡମ୍ରେ ଯାଇକି ଦେଖିପାରିବେ, ନିଜେ ବି ଚଲେଇକି ଜାଣିପାରିବେ। କୋଉଠି ମିଳୁଛି ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି, କହିଦେବି। ଆଉ ଏସ୍ଏସ୍ବି କିଙ୍ଗଡମ୍ ୱାଟର ପାର୍କ, ଅଂଶୁପା, ବାଙ୍କି, କଟକରେ ଯାଇ ଦେଖିପାରିବେ, ସେଠି ବହୁତ ଅଛି। କିମ୍ବା ସମୁଦ୍ର କୂଳକୁ ଗଲେ ବି ଆପଣ ଦେଖିପାରିବେ। ଏଇଟା ମେନଲି ଗୁଜୁରାଟର ଜଣେ ମୁଁ ଯୋଉଠି କିଣିକି ଆଣିଥିଲି, ସେଠି ଆପଣ ଆଣିକି ମଗେଇ ପାରିବେ। ତାପରେ ଗଲା ଆପଣ ସାଇକେଲ ରୋପ୍। ଏଇଟା ଗୋଟେ ବହୁତ ଆପଣ ସାଇକେଲ ରୋପ୍ କ'ଣ କି ଆପଣ ଏପଟେ ଗୋଟେ ପିଲାର ରହିବ, ସେପଟେ ପିଲାର ରହିବ, ତଳେ ଚକରେ ଗୋଟେ ରହିବ, ଅଣ୍ଟାରେ ବନ୍ଧା ହବ, ଉପରେ ଗୋଟେ ଆପଣ ଦେହରେ ବାନ୍ଧିଥିବେ, ସାଇକେଲରେ ବନ୍ଧା ହେଇଥିବ। ଆପଣ ପେଡାଲ ମାରିକି ଯିବେ, ପୁଣି ରିଟର୍ନ ଆସିବେ, ଯିବେ, ରିଟର୍ନ ଆସିବେ। ଏଇଟା ହେଉଛି ଆପଣଙ୍କ ଯଦି ଗାଁ ଗଣ୍ଡାରେ ବି ଆପଣ ଯଦି ଏ ଗଛରୁ ସେ ଗଛ 100 ମିଟର ହଉ, 50 ମିଟର ହଉ, 70 ମିଟର ଡିଷ୍ଟାନ୍ସ ହେଲେ ରୋପ୍ରେ ବାନ୍ଧିକି, ଏଇଟା ବି କିଏ କରୁଛି, କିଏ କରେଇଦବ, କମେଣ୍ଟ ବକ୍ସରେ ଲେଖିଲେ ମୁଁ କହିଦେବି। ସାଇକେଲ ରୋପ୍ଟା ବହୁତ କମ୍ ପଇସାରେ ଆପଣ କରିପାରିବେ ଏବଂ ୟା ଦେହରେ ନା ମଟର ଦରକାର, ନା ଇଲେକ୍ଟ୍ରିକ୍ ଦରକାର, କିଛି ନାହିଁ। ମାନୁଆଲି 100 ଟଙ୍କା ଦେଉଛନ୍ତି, ଆପଣ 50 ଟଙ୍କା ନିଅନ୍ତୁ ନା। 50 ଜଣ ଯଦି ଇଏ କଲେ ଆପଣଙ୍କର 2500 ଟଙ୍କା ହେଲାଣି। ଆଉ ଗୋଟେ ହେଉଛି ସର୍କୁଲାର ରୋପ୍, ରୋଲର ରୋପ୍ ବି ତାକୁ କହୁଛନ୍ତି। 2 ଜଣ ପୁଅ ଝିଅ ସେ ରୋଲର ଭିତରେ ପଶିବେ, ଗୋଡ଼ରେ ଗୋଡ଼ରେ ଆଗକୁ ମାରି ମାରି ଯିବେ। ସାଇକେଲରେ ପେଡାଲ ମାରୁଛନ୍ତି, ଏଇଟା ଗୋଡ଼ରେ ଗୋଡ଼ରେ ଅଡ଼େଇ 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 ଯିବେ। ସେ ରୋଲଟା ତାର ପୁରା ସେଫ୍ଟି, କିଛି ଅସୁବିଧା ନାହିଁ। ଭିଡ଼ିଓଟା ଦେଖନ୍ତୁ, ମୁଁ ତ ସାଇଡ଼ରେ ଦଉଛି, ଚଲାଉଛି, ଦେଖିବେ। ଏଇଟା ବି ଆପଣ ଏସ୍ଏସ୍ବି କିଙ୍ଗଡମ୍ ଅଂଶୁପାରେ ଯାଇକି ଦେଖିପାରିବେ ଏ କେମିତି ହଉଛନ୍ତି। ସେଇଟା ଦି ପଟେ ପଡ଼ିଛି, ବଢ଼ିଆ ଚାଲୁଛି, ଲୋକ ବହୁତ ପସନ୍ଦ କରୁଛନ୍ତି। ଏଇଟା ବି ଆପଣ କରିପାରିବେ। କାରଣ ଆପଣ ଧର ଛୋଟିଆ ଟ୍ରେନଟେ ପକେଇଲେ, ବ୍ୟାଟେରୀ ଟ୍ରେନଟେ ପକେଇଲେ, ଏଇଟା ପକେଇବେ, ଏଇଭଳିଆ ଦି ଚାରିଟା ଆଇଟମ୍ ପକେଇଲେ ବି ଭଲ ଭିଡ଼ ହବ। ଆଉ ତାପରେ ଆପଣଙ୍କର ଏଇ ଯୋଉଟା ରୋଲର ରୋପ୍, ଏଟା ବି ସେମିତି ଗଛରୁ ଗଛ କରିପାରିବେ, ନହେଲେ ପିଲା ପ୍ଲାଟଫର୍ମ କରିକି ଲୁହାର ଇଏ କରିପାରିବେ। କିଏ କରୁଛି, କୋଉଠି କରିବେ, କେମିତି କରିବେ, ସବୁ ମୁଁ ଆପଣଙ୍କୁ ଦେଇପାରିବି। କିମ୍ବା ମୋତେ ଫୋନ୍ ଯଦି କରିବେ ରାତି 8ଟାରୁ 10ଟା, ମୁଁ ଆପଣଙ୍କୁ ଡିଟେଲ ବତେଇଦେବି। କିଛି ନା କରନ୍ତୁ ଆଜ୍ଞା, କିଛି ତ କଲେ ତ ହବ ବିଜନେସ୍। କମ୍ ପଇସାରେ ଆରମ୍ଭ କରନ୍ତୁ, ବାପା ମାଆଙ୍କୁ କୁହନ୍ତୁ, ଆପଣ ବନ୍ଧୁବାନ୍ଧବ କୁହନ୍ତୁ, କିଛି ଦେବେ। ଆଉ ଲାଷ୍ଟ ବିଜନେସଟା ହେଲା ସେଲ୍ଫି ପଏଣ୍ଟ। ସେଲ୍ଫି ପଏଣ୍ଟ ଦେଖନ୍ତୁ, ୟାର ସେଲ୍ଫି ପଏଣ୍ଟ ବହୁତ ପ୍ରକାର ଅଛି। ଆପଣ ଯଦି ଖାଲି ସେଲ୍ଫି ଗୋଟେ ବୁଲୁଥିବ, ତା ଭିତରେ କ୍ୟାମେରାଟା ଲାଗିଥିବ, ସେଇଟା ଗୋଟେ 12,000 ଟଙ୍କା ପଡ଼ୁଛି, ସେଇଟା ବି ଆପଣ କରିପାରିବେ। କିମ୍ବା ଆପଣଙ୍କର I love, ଏମିତି ସବୁ ବଡ଼ ବଡ଼ ସେଲ୍ଫି ପଏଣ୍ଟ, ପ୍ରଜାପତି ଆଗରେ ଛିଡ଼ା ହେଇ ଫଟୋ ନେବା, ଏମିତି ବହୁତ ପ୍ରକାର ଅଛି ସେଲ୍ଫି ପଏଣ୍ଟ, ସେଗୁଡ଼ା କରିପାରିବେ। ନହେଲେ ପ୍ରି ୱେଡ଼ିଂ ଷ୍ଟୁଡ଼ିଓ ବି ଯଦି ପଇସା ଆପଣଙ୍କ ପାଖରେ ଅଛି, ପଇସା ପ୍ରି ୱେଡ଼ିଂ ଷ୍ଟୁଡ଼ିଓ ବି କରିପାରିବେ। ଏଇନେ ବହୁତ ଲୋକ ବାହାରକୁ ଯାଉଛନ୍ତି ସୁଟିଂ କରିବା, ବାହା ହେବା ଆଗରୁ ସୁଟିଂ କରୁଛନ୍ତି, ବାହାରିଲା ପରେ ବି ଶଙ୍ଖା ସିନ୍ଦୁର ପିନ୍ଧିକି ସୁଟିଂ କରିବାକୁ ଆସୁଛନ୍ତି। ଆଉ ତା ଦେହରେ ଘଣ୍ଟାକୁ ରେଟ୍ ଅଛି, ଭଲ ଚାର୍ଜେସ୍। ଆଉ ଯଦି ପ୍ରି ୱେଡ଼ିଂ କଲା ବେଳକୁ ତାର 5000, 7000, 10,000, 20,000 ଘଣ୍ଟାକୁ ଏମିତି ରେଟ୍ ଅଛି, ସେଇଟା ବି କରିପାରିବେ। ନହେଲେ କମ୍ ପଇସାରେ ଆପଣ, ନହେଲେ ଆପଣଙ୍କୁ ଗୋଟେ ଭଲ ଉପାୟ ବତାଉଛି। ଧର ଆପଣଙ୍କ ଗାଁରେ ଭଲ କ୍ଷେତ ଅଛି, ଭଲ ଫୁଲ ଗଛ ଥୋଡ଼େ ଲଗେଇ ଦିଅନ୍ତୁ, ସନଫ୍ଲାୱାର ଫୁଲ ଗଛ। ଦେଖିଥିବେ ଅମିତାଭ ବଚ୍ଚନର ପିକ୍ଚର, ରେଖା ଅମିତାଭ ବଚ୍ଚନ କେମିତି ସେ ସେଠି କ'ଣ କରନ୍ତୁ, ସନଫ୍ଲାୱାର ଲଗେଇ ଦିଅନ୍ତୁ। କିଛି ନହେଲେ ବି 10 ଗୁଣ୍ଠ ଜାଗା କି 8 ଗୁଣ୍ଠ ଜାଗାରେ ଲଗେଇ ଦେଇକି ସବୁ କବାଟ ଡିଜାଇନ କବାଟ ସବୁ ସେଲ୍ଫି ପାହାଞ୍ଚରେ ଚଢ଼ିକି ଉଠୁଥିବେ, ଗୋଟେ ଆପଣ ଗୋଟେ ସିଂହାସନ ଭଳିଆ କରିଦିଅନ୍ତୁ, ତା ଉପରୁ ଫଟୋ ନେଉଥିବେ, କିମ୍ବା କବାଟ ଖୋଲିକି ଭିତରେ ଯାଇ କବାଟ ଫଟୋ ନେଉଥିବେ। ଏଇଭଳିଆ ବଢ଼ିଆ ବଢ଼ିଆ ଅଛି। ମୁଁ ଆପଣ ଯଦି ମୋତେ ଫୋନ୍ କରିବେ ବତେଇଦେବି। ଏଇଟା ବି ଆପଣ କରିକିନି ଆପଣ ଗାଁ ଗଣ୍ଡାରେ ଯୋଉଠି ଟାଉନରେ ଆପଣ ବର୍ତ୍ତମାନ ଆପଣଙ୍କର ସେଲ୍ଫି ପଏଣ୍ଟ ନିହାତି ନିହାତି ଚାଲିଛି। ବିନା ସେଲ୍ଫିରେ ଲୋକ ଦେଖୁଛନ୍ତି, ରୋଡ ଉପରେ ଗଲାବେଳକୁ ବ୍ରିଜ ସାଇଡରେ କୋଉ ଗଛ ଉପରେ କୋଉଠି ପଥରଟା ପଡ଼ିଛି, ଫଟୋ ଉଠାଉଛନ୍ତି। ଆଉ ତ ନା ଟ୍ରେନରେ ଯାଉଛନ୍ତି, ଫଟୋ ଉଠାଉଛନ୍ତି, ଯୋଉଟା ବ୍ୟାନ୍ ହେଇଗଲା। ଆଉ ଏବଂ ଯୋଉ ନଦୀ ଗୁଡ଼ାକର ଅଛି, ସେଠି ବି ଫଟୋ ଉଠାଉଛନ୍ତି। ଆପଣ ଯଦି ନିଜେ ସେଠି କରିପାରିବେ, ତାହେଲେ କାହିଁ ନ ନେଇପାରିବେ? ତେଣୁ ୟା ଉପରେ ବି ଆପଣଙ୍କର ମୁଁ ଆପଣଙ୍କୁ ବତେଇ ଦେଇପାରିବି। ନହେଲେ ଏସ୍ଏସ୍ବି କିଙ୍ଗଡମ୍ରେ ଏଇ ଫଟୋ ଷ୍ଟୁଡ଼ିଓ ହେରିକା ହେଇଛି, ଆପଣ ଯାଇକି ବି ସେଠି ଦେଖିକି କିଛି ଆଇଡ଼ିଆ ନିଅନ୍ତୁ, ମୋ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, କିଛି ବିଜନେସ୍ କରନ୍ତୁ। ଦେଖନ୍ତୁ, ବିନା ରିସ୍କରେ କିଛି ହେଇପାରିବନି। ରିସ୍କ କରିବାକୁ ନେଲେ ବିଜନେସମ୍ୟାନ୍ ହେଇପାରିବେ, ଯଦି ରିସ୍କ ନ ନେଇପାରିବେ ବିଜନେସମ୍ୟାନ୍ ହେଇପାରିବେନି। ତେଣୁ ରିସ୍କ ନିଅନ୍ତୁ। ଦେଖନ୍ତୁ, ବେଳେବେଳେ ଆପଣଙ୍କର ହୁଏତ ବିଜନେସରେ ଲସ୍ ହେଇପାରେ, କିଛିଟା ଲସ୍ ହେଇପାରେ, ଆପଣ ଫେଲ୍ ମାରିବେନି। ସେଇଟା ଭାବନ୍ତୁ ଯେ ଆପଣଙ୍କର ଭଲ ପାଇଁ ଏଇଟା ହେଉଛି। ବହୁତ ବଡ଼ ବଡ଼ ଲୋକ, ସେ ଡୋନାଲ୍ଡ ଟ୍ରମ୍ପ ହଉ, ସେ ଦୁଇଥର ରାଷ୍ଟ୍ରପତି ହେଲେଣି, କିନ୍ତୁ ଦୁଇଥର ବ୍ୟାଙ୍କରପ୍ଟ ହେଇଥିଲେ।
ବିଲ୍ ଗେଟ୍ସ ବି ଦୁଇଥର ବ୍ୟାଙ୍କରପ୍ଟ ହେଇଥିଲେ। ତେଣୁ ସମସ୍ତେ ହେଇଛନ୍ତି ବଡ଼ ବଡ଼ ବିଜନେସମ୍ୟାନ୍। ମୁଁ ବି ହେଇଥିଲି, ମୋର ବି ଘର ନିଲାମ ହେଇଯାଇଥାନ୍ତା, କିନ୍ତୁ ମୁଁ ସେଇଟାକୁ ସହିଥିଲି। ମୁଁ ଭାବିଥିଲି ଯାହା ହେଉଛି ଭଲ ପାଇଁ ହେଉଛି। ତେଣୁ ଭଲ ପାଇଁ ହେଉଛି ଚିନ୍ତା କରି ବିଜନେସ୍ କରନ୍ତୁ, ରିସ୍କ ନିଅନ୍ତୁ, ଭଲ ବିଜନେସମ୍ୟାନଟେ ହୁଅନ୍ତୁ। ଧନ୍ୟବାଦ।